ଦେଖନ୍ତୁ, ଆଜି ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ ମତ୍ସ୍ୟ ତଥା ପ୍ରାଣୀ ସମ୍ପଦ ମେଳା ହେଉଛି, ଏଥିରେ ଆମର ପାଖାପାଖି 30ଟି ଷ୍ଟଲ୍ ଅଛି। ବିଭିନ୍ନ ଆସ୍ପେକ୍ଟସକୁ ନେଇକି ଆମେ ଷ୍ଟଲ୍ ବନେଇଛୁ। ଫାଇନାନ୍ସିଂଠୁ ଆରମ୍ଭ କରି ବିଭିନ୍ନ ବ୍ରିଡ଼ର ଆମେ ଏଠି ସବୁ ଗୋଟ୍, ପିଗ୍ ତଥା ଆମେ ପୋଲଟ୍ରି ସବୁ ପ୍ରକାର ରଖିଛୁ। ତା ଛଡ଼ା ମତ୍ସ୍ୟ ଚାଷର ବି ନୂଆ ନୂଆ ପଦ୍ଧତି ବିଷୟରେ ଆଜି ଆମେ ଏଠି ଷ୍ଟଲ୍ସ ଏବଂ ଏକ୍ଜିବିସନ୍ସ କରିଛୁ। ଇନ୍ସୁରାନ୍ସ, ଫାଇନାନ୍ସ, ତା ଛଡ଼ା ବିଭିନ୍ନ ପ୍ରକାର ସୁବିଧା, ଆମର ଚାରାଠୁ ଆରମ୍ଭ କରି କେମିତି ସାଇଣ୍ଟିଫିକ୍ ପଦ୍ଧତିରେ ମତ୍ସ୍ୟ ଚାଷ ସେଟାକୁ ଆମେ ଗୋପାଳନ କରିପାରିବା, ତା ଉପରେ ମଧ୍ୟ ଏଠି ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି। ଆଗକୁ ବି ମୁଁ ଆଶା କରୁଛି ସମସ୍ତେ ଏଠି ଆସନ୍ତୁ ଏବଂ ଯେଉଁ ବିଭିନ୍ନ ସବୁ ବ୍ୟବସ୍ଥା ହେଇଛି ତାକୁ ଦେଖନ୍ତୁ ଏବଂ ଗଞ୍ଜାମ ଜିଲ୍ଲାରେ ମତ୍ସ୍ୟ ତଥା ପଶୁ ସମ୍ପଦ, ପ୍ରାଣୀ ସମ୍ପଦର ଯେଉଁ ସବୁ କାର୍ଯ୍ୟକ୍ରମ ଅଛି, ତାକୁ କେମିତି ଆଗେଇ ନେବା, ତା ବିଷୟରେ ମଧ୍ୟ ଆମେ ସମସ୍ତେ ସଂକଳ୍ପ।
ଡକ୍ଟର ସୁଜିତ କୁମାର ନାଥ, କୃଷି ବିଜ୍ଞାନ କେନ୍ଦ୍ର ବ୍ରହ୍ମପୁରର ମୁଖ୍ୟ ବୈଜ୍ଞାନିକ। ଏଇ ଯେଉଁ ପ୍ରାଣୀ ସମ୍ପଦ କୃଷି ସରି ମେଳା ଯେଉଁ ଆମର ଗଞ୍ଜାମର ବ୍ରହ୍ମପୁର ଠାରେ 2 ଦିନିଆ ଅନୁଷ୍ଠିତ ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ଚାଷୀମାନଙ୍କୁ ନୂତନ ମତ୍ସ୍ୟ ଚାଷ ଓ ପ୍ରାଣୀ ସମ୍ପଦ ଉପରେ ତାଙ୍କୁ ଆୱାର କରିବା, ସଚେତନ କରିବା ଏବଂ ସେମାନେ କେମିତି ଏହାଦ୍ୱାରା ଆହୁରି ଅଧିକ ରୋଜଗାରକ୍ଷମ ହୋଇପାରିବେ। ଦେଖନ୍ତୁ, ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଅଦିନିଆ ବର୍ଷା ହେଉଛି, ଏଥିରେ ଚାଷୀ ହତୋତ୍ସାହିତ ନ ହେଇ ଅଣଚାଷ, ଅଣକୃଷି କେମିତି ଆଡପ୍ଟ କରିପାରିବେ ଏବଂ ଏଥିରେ ବେଶୀ ଲାଭ ପାଇପାରିବେ, ଏଇଆ ଏଇ ମେଳାର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଏଇଠି ବିଭିନ୍ନ ଜିଲ୍ଲାର ବିଭିନ୍ନ ବ୍ଲକରୁ ଚାଷୀମାନେ ଆସିଛନ୍ତି। ସେମାନେ ଏଠୁ ଶିଖିବେ, ଦେଖିବେ, ନୂତନ ଜ୍ଞାନକୌଶଳ ମଧ୍ୟ ନେବେ, ବ୍ୟାଙ୍କ ଋଣ ନେବେ ଏବଂ ନିଜ ରୋଜଗାର ବଢ଼େଇବେ। ଏଇଟା ହେଉଛି ଏ ମେଳାର ମୁଖ୍ୟ ଉଦ୍ଦେଶ୍ୟ।
ମୁଁ ହେଲି doctor Manoj Kumar Patnaik, Joint Director, Animal Disease Research Institute, Phulnakhara, Cuttack. ଆଜି CDPO sir ମୋତେ ଏଠିକି ଡାକିଛନ୍ତି ସାଇଣ୍ଟିଷ୍ଟ ଆଉ ଫାର୍ମରମାନଙ୍କ ଭିତରେ ଇଣ୍ଟରାକ୍ସନ୍ ପାଇଁ ବୋଲି। ସେଥିପାଇଁ ଆମେ ପ୍ରସ୍ତୁତ ହେଇକି ଆସିଛୁ। ଆଉ ଏମିତି ଗୋଟେ ବ୍ୟବସ୍ଥା, ଯେଉଁଟାକି ଜିଲ୍ଲା ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା, ଏଥିରେ ଚାଷୀମାନଙ୍କୁ ଉତ୍ସାହିତ କରାଯିବ, ଚାଷୀମାନଙ୍କୁ ସଚେତନ କରାଯିବାର ବ୍ୟବସ୍ଥା ଅଛି, ଯେଉଁଥିରେ କି ଅନେକ ଷ୍ଟଲ୍ ପଡ଼ିଛି। ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗର ବିଭିନ୍ନ ଯୋଜନା ଗୁଡ଼ିକ ଉପରେ ବିଭିନ୍ନ ପ୍ରକାର ମଡ଼େଲ ତିଆରି ହେଇଛି। ସେଇଠି ଚାଷୀମାନେ ନିଜେ ଯାଇକି ଦେଖିବେ ଆଉ ସେଇଥିରୁ ସେମାନେ ବହୁତ କିଛି ଶିଖିବେ। ତା ସଙ୍ଗେ ସଙ୍ଗେ ଯେଉଁ ସାଇଣ୍ଟିଷ୍ଟ ଫାର୍ମର ଆଲୋଚନାର ବ୍ୟବସ୍ଥା ଅଛି, ଏଇଥିରେ ଚାଷୀମାନେ ନିଜ ନିଜର ଯାହା ସନ୍ଦେହ ଥିବ କିମ୍ବା ଜାଣିବାକୁ ଚାହୁଁଥିବେ, ସେମାନେ ସାଇଣ୍ଟିଷ୍ଟ ମାନଙ୍କଠୁ, ବୈଜ୍ଞାନିକମାନଙ୍କଠୁ ସେମାନେ ପ୍ରଶ୍ନ ପଚାରି ତାର ଉତ୍ତର ସେମାନେ ସଂଗ୍ରହ କରିପାରିବେ। ତା ସହିତ ଚାରିଜଣ ଚାଷୀଙ୍କୁ ଏଇ 2 ଦିନ ଧରି ଯେଉଁ କାର୍ଯ୍ୟକ୍ରମ ଅଛି, ପ୍ରତ୍ୟେକ ଦିନ ଚାରିଜଣ ଚାଷୀଙ୍କୁ ଆମେ ସମ୍ବର୍ଦ୍ଧିତ କରିବାର ବ୍ୟବସ୍ଥା କରାଯାଇଛି ଏଇଠି, ଯଦ୍ୱାରା କି ଅନ୍ୟ ଚାଷୀମାନେ ମଧ୍ୟ ତାଙ୍କୁ ଫଲୋ କରିବେ ଏବଂ ସେମାନଙ୍କ ଭଳି ସେମାନେ ମଧ୍ୟ ଚାଷ କାର୍ଯ୍ୟକୁ ଆଗେଇ ନେବେ। ଏଥର ସରକାରଙ୍କ ତରଫରୁ ବହୁତ ଗୁଡ଼ିଏ ଉନ୍ନୟନମୂଳକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଉଁଟାକି 40-50 ଥିଲା, ଯେଉଁଟାକି ସାଧାରଣ ବର୍ଗ 40 ଥିଲା ଏବଂ ଟ୍ରାନ୍ସଜେଣ୍ଡର ତଥା ମହିଳା ଏବଂ ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ ଥିଲା 50, ସେଇଟାକୁ ଯଥାକ୍ରମେ 50-60 କରାଯାଇଛି। ସରକାରଙ୍କର ଯେଉଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଗୋଟେ ଅଛି, ସେଇଥିରେ ଗୋଟେ ବହୁତ ଉନ୍ନତିମୂଳକ ପଦକ୍ଷେପ ଆଉ ସେଇଟାକୁ ତା ଦ୍ୱାରା ଚାଷୀମାନେ ଗୋପାଳନ ପ୍ରତି ନିଶ୍ଚିତ ଭାବେ ଆଗ୍ରହ ପ୍ରକାଶ କରିବେ, ଯେଉଁଥିରେ କି ଅଛି ସବୁଦିନିଆ ଘାସ ଚାଷ, ଯେଉଁଥିରେ କି 35,000 ଟଙ୍କା ଅଛି ଗୋଟିଏ ଏକର ଜମିକୁ ଯଦି ଘାସ ଚାଷ କରାଯିବ। ତା ସହିତ କାଫ୍ ସବସିଡି ଅଛି। ଏମିତି ଅନେକ ଜନକଲ୍ୟାଣ କାର୍ଯ୍ୟକ୍ରମ ଗୁଡ଼ିକ ନିଆଯାଇଛି, ଯଦ୍ୱାରା କି ଗୋପାଳନ କ୍ଷେତ୍ରରେ ଆମର ଯେତିକି ଦୁଗ୍ଧ ଉତ୍ପାଦନ ହେଉଛି, ସେଇଟା ନିଶ୍ଚିତ ଭାବେ ଦ୍ୱିଗୁଣିତ ହେବ ବୋଲି ଆଶା ରଖାଯାଇଛି ଆସନ୍ତା 5 ବର୍ଷ ଭିତରେ। ତା ସହିତ ଅଣ୍ଡା ଉତ୍ପାଦନ ଏବଂ ମାଛ ଉତ୍ପାଦନ ଏସବୁ ମଧ୍ୟ ବୃଦ୍ଧି କରିବାର ବ୍ୟବସ୍ଥା ଅଛି। ସେଥିପାଇଁ ଆଜି ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନେ ବହୁତ କିଛି ଶିଖିବେ, ଜାଣିବେ। ଆଉ ଏମାନଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧିତ ସମ୍ବର୍ଦ୍ଧନା କରିବା ପାଇଁ ମାନ୍ୟବର ମନ୍ତ୍ରୀ ମହୋଦୟ ଅଛନ୍ତି ଏବଂ ଜିଲ୍ଲାର ବରିଷ୍ଠ ମନ୍ତ୍ରୀ ମହୋଦୟ ଅଛନ୍ତି ତଥା ସମସ୍ତ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ କି ଆଜି ଏହି ସଭାରେ ଚାଷୀମାନଙ୍କୁ ସେମାନଙ୍କର ବାର୍ତ୍ତା ଦେବେ। ଆଉ ଆମେ ମଧ୍ୟ ବହୁତ ଖୁସି ହେବୁ। ଆଉ ଚାଷୀମାନଙ୍କ ସହିତ ଆମର ଇଣ୍ଟରାକ୍ସନ୍ ହବ, ସେଇଥିରେ ମଧ୍ୟ ଆମେ ବି ନିଜକୁ ଉତ୍ସାହିତ ମନେ କରୁଛୁ।
ଦେଖନ୍ତୁ, ଆଜି ଗଞ୍ଜାମ ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ଯେଉଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା କଥା କୁହନ୍ତୁ, ମତ୍ସ୍ୟ ପଶୁପାଳନ କ୍ଷେତ୍ରରେ ଓଡ଼ିଶା କିପରି ଭାବରେ ଆଗକୁ ଯିବ, ଯଦି ଯେହେତୁ ଓଡ଼ିଶା ହେଉଛି ଗୋଟେ କୃଷି ପ୍ରଧାନ ରାଜ୍ୟ, ତେଣୁ ଓଡ଼ିଶାର ଲୋକମାନଙ୍କୁ ସଶକ୍ତ ସ୍ୱାବଲମ୍ବୀ କରିବା ପାଇଁ, ଅର୍ଥନୈତିକ ବିକାଶ ଦିଗରେ ଅର୍ଥନୈତିକ ବିକାଶ କରିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅନେକ ଯୋଜନା ଆଣିଛନ୍ତି। ଏଥିରେ ଲୋକମାନଙ୍କୁ ସବସିଡ଼ିର ବ୍ୟବସ୍ଥା କରାଯାଇଛି। ଏ ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 1 କୋଟି ଟଙ୍କାର ସବସିଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଯେଉଁମାନେ ଏବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ବର୍ତ୍ତମାନ ଦୁଇଟି ଗାଈ ଦେବାର ମଧ୍ୟ ସବସିଡ଼ିରେ 60ରୁ 70% ସବସିଡ଼ିର ବ୍ୟବସ୍ଥା କରାଯାଇଛି। ତେଣୁ ଆଜି ଯିଏ ମାଛ ଚାଷ କରିବ ମଧ୍ୟ ତାକୁ ମଧ୍ୟ ସବସିଡ଼ିର ବ୍ୟବସ୍ଥା କରାଯାଇଛି। ଏବଂ ଯେହେତୁ ଏଠି ଗଞ୍ଜାମ ଜିଲ୍ଲାରେ ସମସ୍ତ ପ୍ରକାର ଭିତ୍ତିଭୂମି ଏବଂ ଏଠି 60 କିଲୋମିଟର ପରିବ୍ୟାପ୍ତ ଚିଲିକା ରହିଛି, ତେଣୁ ଏଠି ସବୁ ସମ୍ଭବ ରହିଛି। ତେଣୁ ଲୋକମାନଙ୍କୁ ଏଥିରେ ଆୱାରନେସ୍ କରେଇ ଲୋକଙ୍କୁ ଅଧିକରୁ ଅଧିକ ବିଭାଗ ବିଷୟରେ ଜାଣନ୍ତୁ ଏବଂ ଲୋକମାନେ ତାର କିଭଳି ସଫଳ ରୂପାୟନ ହେଇପାରିବ, ତାଙ୍କର ଯେଉଁ ଏଇ ଯୋଜନାର ଅନ୍ତର୍ଭୁକ୍ତ ହେଇପାରିବ, ଆଜିର ମେଳାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ନିଶ୍ଚିତ ଭାବରେ ଆମର ଯେଉଁ ସରକାରଙ୍କର ଲକ୍ଷ୍ୟ ରହିଛି ଯେ ଆମେ ଆମର ଯେଉଁ ଦେଶୀୟ ଗାଈ ରହିଛି, ଏଠି ଘୁମୁସରୀ କଥା କୁହନ୍ତୁ, ବିଞ୍ଝାରପୁରୀ, ମୋଟୁ ବା ଖରିଆର, ଯେଉଁ ଚାରିଟି ପ୍ରଜାତିର ଜାତି ରହିଛି, ତାର ମଧ୍ୟ ରକ୍ଷଣ ବେକ୍ଷଣ, ସଂରକ୍ଷଣ ଏବଂ ବଂଶ ବୃଦ୍ଧି ଏହି ଦିଗରେ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ଏଣୁ ଆ ପାଇଁ ମଧ୍ୟ ଆମର ପ୍ରାଣୀ କଲ୍ୟାଣ ଯୋଜନା ମଧ୍ୟ କରାଯାଇଛି।
ସାର୍, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ କହୁଥିଲେ, ରାସ୍ତାରେ ବୁଲୁଥିବା ଗାଈ ଗୋରୁଙ୍କ ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ଯେଭଳି ଭାବେ ଗୋଶାଳାର ପ୍ରସ୍ତାବ ରହିଛି, କେମିତି ତାର ରହିଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆମର ବିଭାଗୀୟକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଆଜି ଆମେ ଚିନ୍ତା କରିଛୁ, ସରକାର ଚିନ୍ତା କରୁଛନ୍ତି, ଯେହେତୁ ଅନେକ ଅସହାୟ ଗୋରୁ ଗାଈ ରାସ୍ତାରେ ବୁଲୁଛନ୍ତି, ସେମାନଙ୍କର ଯେଉଁ ରୋଡ଼ ଆକ୍ସିଡେଣ୍ଟ ହେଉଛି ତାକୁ ସୁରକ୍ଷା ଦେବା ପାଇଁ ଆଜି ଆମେ ପାଖାପାଖି ଗୋଟିଏ ଗୋଶାଳା କଲେ 150 ଗାଈ ଯିଏ ରଖିବ, 150ଟା ଗାଈ, 52 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ତାକୁ ସହାୟତା କରୁଛୁ। ଏବଂ ଗୋଟିଏ ଗାଈକୁ ରଖିବା ପାଇଁ ବାର୍ଷିକ ଖାଦ୍ୟପେୟ ତାର ଯତ୍ନ ନେବା ପାଇଁ 20,000 ଟଙ୍କାର ମଧ୍ୟ ବ୍ୟବସ୍ଥା କରାଯାଏ। ଏବଂ ସରକାରଙ୍କ ତରଫରୁ ଆଉ ଗୋଟିଏ ଆମେ ଲିଜ୍ ଆକାରରେ ଜମି ମଧ୍ୟ ଦେବୁ ଯେ ପର୍ପଜ୍ ଓନ୍ଲି ଫର୍ ଗୋଶାଳା, ଯେ ଆମେ ଗୋଶାଳା ପର୍ପଜ୍ ପାଇଁ ଆମେ ଦେବା। ଯେଉଁଦିନ ପର୍ଯ୍ୟନ୍ତ ଗୋଶାଳା ସେଠି ରହିଥିବ, ସେଇଦିନ ପର୍ଯ୍ୟନ୍ତ ସେ ଜମି ସେଇ ଅନୁଷ୍ଠାନର ନାଁରେ ରହିବ। ଗୋଶାଳା ନ କଲେ ତୁରନ୍ତ ସେଇ ଜମି ଆମର ସରକାରୀ ଖାତାକୁ ଫେରି ଆସିବାର ମଧ୍ୟ ବ୍ୟବସ୍ଥା
ସାର୍, ଗୋ ମାଫିଆଙ୍କ ପାଇଁ କ'ଣ ସତର୍କ ରହିବ? ଆପଣ ବାରମ୍ବାର କହୁଛନ୍ତି, ଜାତୀୟ ରାଜପଥ ମଧ୍ୟ ଏଠି ଅଛି, ଗୋ ଚାଲାଣ ମଧ୍ୟ ହେଉଛି।
ଦେଖନ୍ତୁ, ଆମେ ପଶୁ ସମ୍ପଦର ବିକାଶ ପାଇଁ, ଗୋମାତାର ସୁରକ୍ଷା ପାଇଁ, ଯେଉଁ ଗୋ ହତ୍ୟା ହେଉଛି, ଗୋଚାଲାଣ ହେଉଛି, ତା ପାଇଁ ମଧ୍ୟ ବର୍ତ୍ତମାନ ଆମ ସରକାର ଚିନ୍ତା କରୁଛନ୍ତି। ଯେଉଁମାନେ ଗୋମାଫିଆ ଅଛନ୍ତି, ଗୋଚାଲାଣ କରୁଛନ୍ତି, ତାକୁ ମଧ୍ୟ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ଏବଂ ଏସ୍ପି ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ସମସ୍ତ ସେମାନଙ୍କୁ ଗାଡ଼ିକୁ ସିଜ୍ କରିବା ପାଇଁ, ତାଙ୍କଠୁ ଅର୍ଥଦଣ୍ଡ କରିବା ପାଇଁ ଏବଂ ଜେଲର ମଧ୍ୟ ବ୍ୟବସ୍ଥା ହେଉଛି। ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ରହୁଛନ୍ତି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ସରକାର ବ୍ୟବସ୍ଥା
ରାଜ୍ୟରେ ଅଣ୍ଡା ବଢିବ, ଯେଉଁଭଳିଆ କହୁଥିଲେ ଟାର୍ଗେଟର ଦୁଇ ଗୁଣ କରିବା।
ଆମ ସରକାରଙ୍କର ଲକ୍ଷ୍ୟ ରହିଛି ଅଣ୍ଡା, ମାଛ, ଦୁଗ୍ଧ ଉତ୍ପାଦନରେ ଆମେ ଦ୍ୱିଗୁଣିତ କରିବା, ସ୍ୱାବଲମ୍ବୀ ହେବା। ଆମେ ବାହାର ରାଜ୍ୟ ଉପରେ ବା ପଡ଼ୋଶୀ ରାଜ୍ୟ ଉପରେ ଆଉ ନିର୍ଭର କରିବା ନାହିଁ। ବର୍ତ୍ତମାନ ଆମେ ଅଣ୍ଡା ପାଖାପାଖି ଦିନକୁ 1 କୋଟି ଆମେ ଯେଉଁ ବର୍ତ୍ତମାନ ଆମେ ପ୍ରଡକ୍ସନ୍ କରୁଛେ, ତାକୁ 2 କୋଟି କେମିତି ହେବ? ଆମର ଯେଉଁ ମାଛ ରହିଛି, ବାର୍ଷିକ 11 ଲକ୍ଷ ହେକ୍ଟର, 11 ଲକ୍ଷ ଆମେ ଟନ୍ ଆମେ ଉତ୍ପାଦନ କରୁଛେ, ତାକୁ 25 ଲକ୍ଷ ଟନ୍ ଆମେ କେମିତି ପହଞ୍ଚେଇବା, ସେଇ ଦିଗରେ ମଧ୍ୟ ଆମେ ଚିନ୍ତା କରୁଛୁ। ଆମର ଯେଉଁଟାକି ବର୍ତ୍ତମାନ ଦୁଗ୍ଧ ଉତ୍ପାଦନ ପାଖାପାଖି ଆମେ 25 ମାଟ୍ରିକ ଟନ୍ ଆମେ କରୁଛେ, ଲିଟର କରୁଛେ, 2500 ମାଟ୍ରିକ 25, ସରି, 25,000 ମାଟ୍ରିକ ଟନ୍ ଆମେ ଦୁଗ୍ଧ ଉତ୍ପାଦନ ଯେଉଁ କରୁଛେ, ତାକୁ ମଧ୍ୟ ଆମେ ଡବଲ କରିବା ପାଇଁ ବ୍ୟବସ୍ଥା କରୁଛୁ।
25,000।
Thank you sir.